अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ଚାଲିଛି ଏଠି?
ଶ୍ରୀ, ଶ୍ରୀ, ତମେ ଏ ଅଙ୍କଲକୁ ବିଲକୁଲ ବି ବାହା ହବନି। ଇଏ ଭଲ ଅଙ୍କଲ ନୁହଁ, ଇଏ ଜଣେ ବ୍ୟାଡ୍ ଅଙ୍କଲ।
ଏ, ତୁ ଚୁପ୍ ରହ। ତୁ କ'ଣ ଜାଣିଛୁ ସନ୍ଦୀପ ବାବୁଙ୍କ ନାଁରେ ତାଙ୍କୁ ଏମିତି କହୁଛୁ? ୟାରି ପାଇଁ ମୋ ଭଉଣୀ ଆଜି ବର୍ବାଦ ହେବାକୁ ବସିଲାଣି। ଭଗବାନଙ୍କୁ ଜଣା କାହାର ପାପ ଆସିକି ଏ ଘରେ ରହିଯାଇଛି। ଛି!
ଭାଇ!
ଏ ରଖ ତ ଭାଇ। ତୁ କ'ଣ ଭାବିଛୁ ମୁଁ ଗୋଟେ ବୋକା, କିଛି ଜାଣିପାରୁନି? ଆଜି ପର୍ଯ୍ୟନ୍ତ ଚୁପଚାପ ରହିଥିଲି। ଶୁଣୁ ଶ୍ରୀ, ଭଲ ପାଠ ପଢୁଥିଲୁ ତୁ, ଗୋଟେ ଭଲ କ୍ୟାରିୟର ବି କରିପାରିଥାନ୍ତୁ। ହଠାତ୍ କ'ଣ ହେଲା ନା ଗୋଟେ 6 ମାସର ଛୁଆକୁ ଧରି ଘରେ ଆସି ପହଞ୍ଚିଗଲୁ। ଆଉ ଯେତେ ପଚାରିଲେ ବି ତା ବାପା କିଏ ବୋଲି କହିଲୁନି। ଖାସ୍ ଏଇଥିପାଇଁ ବାବା ତୋତେ ଡାକି ଘରୁ ବାହାର କରିଦେଲେ। ତଥାପି ତୁ ତ ମୁହଁ ଖୋଲୁନୁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଇଏ ନିଶ୍ଚୟ ସେ କାଳ ମୁହିଁ ଝିଅର ଛୁଆ ହେଇଥିବ, ତୋ ଛୁଆ ଜମାରୁ ବି ନୁହେଁ।
ଭାଇ, ତମ ସହିତ ମୁଁ ମୋ ସମ୍ପର୍କର ମର୍ଯ୍ୟାଦା ଭୁଲିଯିବା ଆଗରୁ ଦୟାକରି ତମେ ଏଠୁ ଚାଲିଯାଅ।
ଶୁଣୁ ଶ୍ରୀ, ତୁ ଏବେ ହୋସରେ ନାହୁଁ, ସେଥିପାଇଁ ମୁଁ ତୋତେ କିଛି ବି କହୁନି। ଶୁଣ, ସନ୍ଦୀପ ବାବୁ ଜଣେ ବହୁତ ଭଲ ଲୋକ, ସେ ତୋତେ ବାହା ହେବା ପାଇଁ ବି ଚାହୁଁଛନ୍ତି। ତୁ ଆଜି ରାତିଟା ସମୟ ନେ, ପୁରା ଡିସାଇଡ୍ କର କ'ଣ କରିବୁ କ'ଣ ନ କରିବୁ। କାଲି ସକାଳୁ ତୁ ତୋ ଡିସିସନ୍ ଜଣା। ନହେଲେ ଯେଉଁ ଝିଅ ପାଇଁ ତୁ ଏତେ ସଂଘର୍ଷ କରୁଛୁ, କାଲି ଯେତେବେଳେ ଘରଟା ନିଲାମ ହେଇଯିବ ନା, ତାକୁ ବି ରଖିବା ପାଇଁ ତୋ ପାଖରେ ଜାଗା ଟିକେ ନଥିବ। ଆସ ଦୀପିକା।
ମଉସା, ମଉସା, ମୁଁ ହାରିଗଲି, ହାରିଗଲି ମୁଁ ସବୁଠି ସବୁ ଜାଗାରେ ହାରିଗଲି।
ନାଇଁ, ଏମିତି କହନି ଶ୍ରୀ। ଆମେ ଭଲ ଭାବେ ଜାଣିଛୁ ନା ତୁ କେବେ ହାରିବୁ ନା ତୁ କେବେ ମିଠିକି ହାରିବାକୁ ଦବୁ।
ହଁ ଶ୍ରୀ, ତୋ ପାଖରେ ସାରା ରାତି ପଡ଼ିଛି। ଦେଖ, ମିଠି ପାଇଁ ଆଉ ତୋ ପାଇଁ ଯୋଉଟା ଭଲ ହବ ତୁ ସେଇ ନିଷ୍ପତ୍ତି ନବୁ।
ମିଠି।
ଶ୍ରୀ, ତମେ ସତ କୁହ, ମୁଁ ତମ ଝିଅ ନୁହେଁ? ତମେ କ'ଣ ମତେ ଆଉ କାହାଠାରୁ ଆଣିଛ କି?
ନାଇଁ ମାମା, ତୁ ତ ମୋ ଝିଅ।
ନାଇଁ ଶ୍ରୀ, ତମେ ମିଛ କହୁଛ। ତାହେଲେ ମାମୁଁ ମତେ ଏମିତି କ'ଣ ବି କହିଲେ? ଆଉ ତମେ ସେଠି ଠିଆ ହେଇଥିଲ, ହେଲେ ତମେ କିଛି ବି କହିଲନି।
ମିଠି, ମୁଁ ତତେ କହିଲି ନା ତୁ ମୋ ଝିଅ। ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ?
ତାହେଲେ ଇଏ କ'ଣ ଶ୍ରୀ? ମାମୁଁ ଯାହା କହୁଥିଲେ କ'ଣ ୟାଙ୍କରି କଥା କହୁଥିଲେ ଶ୍ରୀ? କ'ଣ ମୁଁ ଏଇ ଦି ଜଣଙ୍କ ଝିଅ? ମୁଁ କ'ଣ ତମ ଝିଅ ନୁହେଁ?
ମିଠି, ତୋ ମନ କ'ଣ କହୁଛି କହ। ତୁ କାହା ଝିଅ?
ମୁଁ ତମ ଝିଅ ଶ୍ରୀ।
ତ ବାସ୍, ତୁ ହେଲୁ ମୋ ଝିଅ।
କାରଣ ସମ୍ପର୍କ ତ ଆମ ଦି ଜଣଙ୍କ ଭିତରେ ଗଢ଼ି ଉଠିଛି ନା, ତ ସେ କଥା ଆମେ ଡିସାଇଡ୍ କରିବା ନା ଯେ ଆମେ ଦି ଜଣ ପରସ୍ପର ପାଇଁ କ'ଣ। ଆମକୁ ଆଉ କାହା କଥାରୁ କ'ଣ ମିଳିବ? ସେଇଥିପାଇଁ ମୁଁ ତୋତେ ସବୁବେଳେ କହି ଆସିଛି ଯେ ତୁ ମୋତେ ମା ଡାକ ବୋଲି। ତୁ ମୋତେ ମା ନ ଡାକିଲେ ସମସ୍ତେ କେମିତି ଜାଣିବେ ଯେ ତୁ ମୋ ଝିଅ ବୋଲି?
ଶ୍ରୀ, ମୁଁ ତମକୁ ସେଇଦିନ ମା ଡାକିବି ଯୋଉଦିନ ତମ ସାଙ୍ଗରେ ପାପା ଥିବେ, କାହିଁକି ନା ମା କେବେ ଏକା ରୁହନ୍ତିନି ଶ୍ରୀ। ମାଙ୍କ ସାଙ୍ଗରେ ପାପା ରହିବା ନିହାତି ଦରକାର। କ'ଣ ତମକୁ ସେ ଅଙ୍କଲ ସାଙ୍ଗରେ ବାହା ହବାକୁ ପଡ଼ିବ ଶ୍ରୀ?
ମିଠି, ଦେଖ, ଯେମିତି ମୁଁ ତୋଠୁ ବଡ଼ ଆଉ ତୋ ଗାର୍ଡ଼ିଆନ୍ ମୁଁ, ସେଥିପାଇଁ ମୁଁ ତୋର ସବୁ ନିଷ୍ପତ୍ତି ନେଉଛି, ପଛେ ସେ ନିଷ୍ପତ୍ତି ତୋର ପସନ୍ଦ ହଉ କି ନ ହଉ। ଠିକ୍ ସେମିତି ମୋ ଗାର୍ଡ଼ିଆନ୍ ହେଉଛନ୍ତି ମୋ ଭାଇ ଆଉ ଭାଉଜ ମିଠି। ତାଙ୍କ ସହିତ ମୁଁ ବେଶୀ ଦିନ ପର୍ଯ୍ୟନ୍ତ ଲଢ଼ିପାରିବିନି। ମୁଁ ଜାଣିଛି ସେମାନେ ମୋତେ ସନ୍ଦୀପ ସହିତ ବାହା ହେବା ପାଇଁ ବାଧ୍ୟ କରିବେ, କିନ୍ତୁ ମିଠି, ମୁଁ ତାକୁ ବାହା ହେବାକୁ ଚାହେଁନି। ମୁଁ ଯଦି ଏଠି ରହିବି ନା, ତାହେଲେ ମୋତେ ତାକୁ ବାଧ୍ୟ ହେଇ ବାହା ହେବାକୁ ପଡ଼ିବ। ମିଠି, ମିଠି, ତୁ ମୋତେ ବଞ୍ଚା। ଚାଲ, ଆମେ କୁଆଡ଼େ ନା କୁଆଡ଼େ ଗୋଟେ ଚାଲିଯିବା, ଯୋଉଠି ଆମକୁ କେହି ବି ଚିହ୍ନି ନଥିବେ, ଯୋଉଠି ଆମକୁ କେହି ବି କିଛି ଖରାପ କଥା କହିବାକୁ ନଥିବେ, ଆଉ ଯୋଉଠି ଆମେ ଯୋଉଟା ଚାହୁଁନଥିବା ଆମକୁ କେହି କରିବାକୁ ବି ବାଧ୍ୟ କରୁନଥିବେ। ମିଠି, ମିଠି, ତୁ ଯିବୁ ନା? ତୁ ମୋ ସହିତ ଯିବୁ ନା? ଚାଲେ, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା।
ତମ ଆଉ ଜେରିଙ୍କୁ ବି ଛାଡ଼ିକି? ସାଙ୍ଗଙ୍କୁ ବି?
ତୋ ସାଙ୍ଗ ଆଉ ସେଇଠି ରହୁନାହାନ୍ତି। ସେ ତାଙ୍କ ଠିକଣା ବଦଳେଇ ଦେଇଛନ୍ତି। ସେ ଏମିତି ଜାଗାକୁ ପଳେଇଛନ୍ତି ଯୋଉଠି ମୁଁ ଚାହିଁଲେ ବି ଆଉ ପହଞ୍ଚି ପାରିବିନି।
ଅଫିସ ଲୋକମାନେ ତାଙ୍କ ଠିକଣା ଜାଣିଥିବେ। ନିହାରିକା ଆଣ୍ଟି ବି କ'ଣ ତାଙ୍କ ଠିକଣା ଜାଣିନାହାନ୍ତି କି ଶ୍ରୀ? ମୁଁ ଖାଲି ଲାଷ୍ଟ ଟାଇମ୍ ପାଇଁ ସାଙ୍ଗଙ୍କୁ ଗୁଡ୍ ବାଏ କହିବାକୁ ଚାହୁଁଥିଲି ଶ୍ରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।